ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାକୁ ପୁଣି ଥରେ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। ପ୍ରତିଷ୍ଠିତ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଆମ ରାଜ୍ୟକୁ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ମିଳିଛି। ଏହି ପୁରସ୍କାର ପ୍ରଚଳନ ହେବା ପରଠୁ ଓଡ଼ିଶା ଚତୁର୍ଥ ଥର ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। ଗତକାଲି ମୁମ୍ବାଇରେ ହିନ୍ଦୁ ଗ୍ରୁପ୍ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର, ଦ ହିନ୍ଦୁର ମୁଖ୍ୟ ସମ୍ପାଦକ ସୁରେଶ ନମ୍ବତ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ହେଲେ ବିଡ଼ମ୍ବନା, ରାଜ୍ୟକୁ ଏଭଳି ଗୌରବ ମିଳିବା ଦ୍ୱାରା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ହଜମ ହେଲାନି। ତେଣୁ ସେ ଏହି ପୁରସ୍କାରକୁ ପ୍ରାୟୋଜିତ ବୋଲି ଅଭିହିତ କରିବା ସହ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ପଛୁଆ ରାଜ୍ୟ ବୋଲି କହିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ ଜୟନାରାୟଣଙ୍କୁ ଓଡ଼ିଶା ବିରୋଧୀ କହିଛି ବିଜେଡି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଓଡ଼ିଶା ବିରୋଧୀ ଜୟନାରାୟଣ। ଦୁଇ ଦୁଇଥର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଆମ ରାଜ୍ୟ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଉନ୍ନତି ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଷ୍ଟାଡିୟମଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ସୁଦୃଢ଼ କରିଛନ୍ତି। ଦ୍ୱିତୀୟ ଥର ବିଶ୍ୱକପ୍ ଆୟୋଜନ ଅବସରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସମଗ୍ର ବିଶ୍ୱରୁ ଆସିଥିବା କ୍ରୀଡ଼ାବିତ୍ମାନେ ମଧ୍ୟ ସାବାସୀ ଦେଇଥିଲେ। ହେଲେ ଏପରି ପ୍ରଶଂସା ଶୁଣି ରାଜ୍ୟ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଗାତ୍ରଦାହ ହୋଇଥିଲା। ସେତେବେଳେ ସେ ହକି ମହାକୁମ୍ଭ ଆୟୋଜନକୁ ସମାଲୋଚନା କରି ନିନ୍ଦିତ ମଧ୍ୟ ହୋଇଥିଲେ। ଆଉ ଏବେ ଯେତେବେଳେ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ଏହି ଜାତୀୟ ସ୍ତରର ସମ୍ମାନ ମିଳିଲା, ଖୁସି ପ୍ରକାଶ କରିବା ବଦଳରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ପଛୁଆ ଓ ଏହି ପୁରସ୍କାର ପ୍ରାୟୋଜିତ ବୋଲି କହି ନୂଆ ବିବାଦ ସୃଷ୍ଟି କରିଛନ୍ତି ଜୟନାରାୟଣ। ଗତ କିଛିଦିନ ଧରି ନିଜ ଆଚରଣ ଓ ଉଚ୍ଚାରଣକୁ ନେଇ ବିବାଦୀୟ ହୋଇପଡ଼ିଥିବା ଜୟନାରାୟଣଙ୍କ ଏଭଳି ବୟାନକୁ ବିରୋଧ କରିଛି ବିଜେଡି।
ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ସେ ମାନସିକ ଭାରସାମ୍ୟ ହରାଇଥିବା ଅଭ୍ୟାସଗତ ଅପରାଧୀ ବୋଲି ଆଜ୍ଞା ଆମେ ଜାଣିଥିଲୁ। କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଜାଣିଲୁ, ସେ କେବଳ ଜଣେ ବିରୋଧୀ ଦଳ ନେତା ନୁହନ୍ତି, ସେ ଓଡ଼ିଶା ବିରୋଧୀ ନେତା। ଆପଣମାନେ ଆଜ୍ଞା ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯାହା ବି ପିକ୍ଚର ଥିଲା ଆସ୍ତେ ଆସ୍ତେ ତାହା ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ପରିବର୍ତ୍ତନ ହେଇଛି, ରୂପାନ୍ତରିତ ହେଇଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଆଜି ଜାତୀୟ ସ୍ତରରେ ସମ୍ମାନ ମିଳିଛି, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ମିଳିଛି। ରିସେଣ୍ଟଲି ଆପଣ ଦେଖିଛନ୍ତି, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ଓଡ଼ିଶାକୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ଏତେ ସମ୍ମାନ ପାଇଲା ବେଳେ ମାଟି ବିରୋଧୀ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏଗୁଡ଼ିକୁ ସହିପାରୁନାହାନ୍ତି। ଆଜ୍ଞା, ଆପଣଙ୍କୁ ଯଦି ସମାଲୋଚନା କରିବାର ଅଛି, ଆପଣ ବିଜୁ ଜନତା ଦଳକୁ ସମାଲୋଚନା କରନ୍ତୁ। ଆପଣଙ୍କର ସମାଲୋଚନା କରିବାର ଅଛି, ବିଜୁ ଜନତା ଦଳର ଯେକୌଣସି ନେତୃତ୍ୱ ବୃନ୍ଦଙ୍କୁ ତାଙ୍କୁ ସମାଲୋଚନା କରନ୍ତୁ। କିନ୍ତୁ ଓଡ଼ିଶା କିମ୍ବା ଓଡ଼ିଶା ମାଟିକୁ ଆପଣ ଦୟାକରି ସମାଲୋଚନା କରନ୍ତୁ ନାହିଁ। ଆପଣ ଗୋଟିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଏମିତି ଯଦି ପାର୍ଟି ବିରୋଧ, ମାଟି ବିରୋଧୀ ଷ୍ଟେଟମେଣ୍ଟ ଆପଣ ସବୁବେଳେ ଦେବେ, ତାହେଲେ ଏ ମାଟିର ଜନତା, ଏ ମାଟିର ଜନସାଧାରଣ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ।
କେବଳ ହକି ନୁହେଁ, ଆଥଲେଟିକ୍ସ ସହିତ ଅନ୍ୟ ଖେଳକୁ ମଧ୍ୟ ରାଜ୍ୟ ସରକାର ବରାବର ପ୍ରୋତ୍ସାହିତ କରିଆସୁଛନ୍ତି। ଏସିଆନ୍ ଗେମ୍ସ ହେଉ କି ରାଜ୍ୟଗୋଷ୍ଠୀ କ୍ରୀଡ଼ା କିମ୍ବା ଅଲିମ୍ପିକ୍ସ, ସବୁଥିରେ ଓଡ଼ିଆ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଆସୁଥିବା ବେଳେ ସଫଳତା ମଧ୍ୟ ପାଉଛନ୍ତି। ପୁରସ୍କାର ଗ୍ରହଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କ୍ରୀଡ଼ାବିତ୍ମାନେ ହେଉଛନ୍ତି ଆମ ଦେଶର ପ୍ରକୃତ ରାଷ୍ଟ୍ରଦୂତ। ଅଲିମ୍ପିକ୍ସରେ ଦେଶର ପତାକା ଉଚ୍ଚ ରଖିବା ପ୍ରତି ଭାରତୀୟଙ୍କ ସ୍ୱପ୍ନ। ସମସ୍ତଙ୍କ ସହଯୋଗରେ ଏହା ବାସ୍ତବରେ ପରିଣତ ହେବ। ଖାଲି ସେତିକି ନୁହେଁ, ଗତ 5 ବର୍ଷରେ ରାଜ୍ୟ କ୍ରୀଡ଼ା ବଜେଟ୍ ମଧ୍ୟ 5 ଗୁଣା ବଢ଼ିଛି। ଆଉ ମୁଖ୍ୟମନ୍ତ୍ରୀ ଏହି ସମ୍ମାନକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଜଣେ ଓଡ଼ିଆ ହୋଇ ରାଜ୍ୟର ଗୌରବମୟ ମୁହୂର୍ତ୍ତରେ ଅଂଶବିଶେଷ ନହେଲେ ନାହିଁ, କିନ୍ତୁ ରାଜ୍ୟର ଗୌରବକୁ ଜୟନାରାୟଣ ଯେଉଁଭଳି ସମାଲୋଚନା କରିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।